ଭଲ ଲାଗିବ ସେମିତି କରିବ। ଆଉ କେତେ କିସ ଫାଇନାଲ୍ ଖର୍ଚ୍ଚ ହେବ କୁହ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆମର ତ ପ୍ଲାଇ କାମ ଚାଲିଛି। ଖଟରେ ଆମର ମାନେ ମୁଣ୍ଡ ଆଡ଼କୁ ଗଦି ଲାଗିବ ଆଉ ତାପରେ ରେକସିନ ଲାଗିବ। ତା ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କରିବ, ମୁଁ ଆଜି ଆପଣଙ୍କୁ ସବୁ ସେୟାର କରିବି। ଯଦି ଆପଣମାନେ ଚାହୁଁଥିବେ ତ କରିବା ପାଇଁ, ଯେଉଁମାନଙ୍କର ନୂଆ ଘର ସେମାନେ ନିହାତି ରୂପେ ଆଇଡ଼ିଆ ପାଇଯିବେ ଗୋଟେ ଗୋଟେ ଖଟର କେତେ ଟଙ୍କା ଖର୍ଚ୍ଚ ହେବ, ମାନେ ଗଦି ଆଉ ରେକସିନ ବାବଦରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏ ନେବେନି, ଆ ଡରିକି ପଳେଇଲା। ସୁକୁଡ଼ିଆ ନେବେନି, ଆ ଏଠିକା, ଏଠିକା ଆ, ଏଠିକା ଏଠିକା। ପଚାର କିସ ଖାଇଛ, ପଚାର। ଆଜି କିସ ଖାଇକି ଆସିଛ ପଚାର ନା, ପଚାର। ଆଜି କିସ ଖାଇଛ? ତୁ କିସ ଖାଇଛୁ କହିଦେ ନା। ତୁ କିସ ଖାଇଛୁ? ଜୋର କହ, ଜୋର। ଏଠିକା ଏଠିକା ଏଠିକା। ତୁ କିସ ଖାଇଛୁ? ସେ କାଳେ ଶୁଖିଲି ମୁହଁ କରିବ, ଖାଇବ ଆଉ ଶୁଖିଲା ମୁହଁ କରିବ। କାଟିଲା କି? କାଟିଲା ନା? ଆଉ ଥରେ ମୋର କାନ ଧରି ଧରେ। ଏ ମା, ଖୁସିର କାଟିଲେ। ତୁ କିସ ଖାଇଲୁ? କିସ ପିଇଲୁ? ଏନା ଚା ଖାଇଲୁ? କେତେ ମିଠା ଲାଗିଲା? ମିଠା ମିଠା। ମୋତେ ଦେଇଦେ, ତୋ ପେଟରେ ଏଠି ଅଛି, ଦେଇଦେ ମୋତେ, କାଟିକି ଦେଇଦେବୁ। ହେଁ, ଛୁରୀରେ। ହେଁ, ଦେଇଦେବୁ। ହେଁ, ଦେବୁ ନା? ଦେଇଦେବୁ ନା? ଦେଇଦେ। ଦେବୁ କି? ହଁ, ଖସିଗଲା ଯେ। ଓହୋ, ତା ଲାଷ୍ଟ ଲଗେଇବ ନା? ଚାଲ, ସେଇ ପଟରେ ପରା। ସେ ସେଇ ଛୁଆଟା ତ ଜାଣିଥିଲା। ହଁ, ସେ ଜାଣିଥିଲା। ସେଇ ତଳେ। ହଁ, ସେଇଠି ଗୋଟେ, ଉପରେ ଗୋଟେ ଆଉ। ହଁ।
ସିଧାରେ।
ହୁଁ, ସେଇ ଝରକା ସିଧାରେ ପୁରା। ହେଁ, ହୁଁ। ଆଡ଼ୁ ଭିତରକୁ ଲଗେଇନା କିଛି হবে ଆଡ଼ୁ ଭିତରକୁ। ନା, ଏଆଡ଼କୁ ଲଗାଇବ। ହଁ, ଭଲ ଲାଗିବ କି?
ସେଇଠି ଇଏ ହେଇଯାଉ।
ହଁ, ଥାଉ ଥାଉ, ସେଇଠି ଲଗାଅ, ସେମିତି ସେମିତି। ହଁ, ବାସ୍, ହଁ, ଥାଉ। ସେଇଠି ଗୋଟେ, ତଳେ ଗୋଟେ। ହଁ, ବାସ୍, ହଁ, ସେମିତି।
ଏଇଠି
ହୁଁ।
ଠିକ ଅଛି।
ଟିକେ ଗ୍ୟାପ୍ ଛାଡ଼ିବ। ହଁ, ଡବା ଫବା ଯେମିତି ରହିବ ଆଉ ହେଲା। ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଭାଇନା ଆଣିଛନ୍ତି ଚିଙ୍ଗିଡ଼ି, ମାନେ ତରେଇ ଚିଙ୍ଗିଡ଼ି। ଆଉ ତରେଇ ଚିଙ୍ଗିଡ଼ି ଜାଣିଛନ୍ତି ନା ନାହିଁ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତରେଇ ଚିଙ୍ଗିଡ଼ି ମିଳେ, ତା ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଆଉ ବହୁତ ଟେଷ୍ଟ ଲାଗେ। ସେଟା ଭାଇନା ଆଣିଛନ୍ତି, ସେଇଟା ଆମର ତରକାରୀ ହେବ। କିନ୍ତୁ ପୁଅ ଚିଙ୍ଗିଡ଼ି ଖାଏନି, ତାର ଅଣ୍ଡା ହେବ। ମୁଁ ଦେଖନ୍ତୁ ଏଠି ଅଣ୍ଡା ନା ଅଣ୍ଡା ସେପଟେ ରଖିଦେଇଛି ଆଉ ଚିଙ୍ଗୁଡ଼ିକୁ ଛଡ଼ଉଛୁ। ଆଉ ଏଠି ମୁଁ ଭଏସ୍ ଓଭର୍ ଦେଉଛୁ, କାହିଁକିନା ସେମାନେ ମିସ୍ତ୍ରୀମାନେ କାମ କରୁଥିଲେ ଆଉ ଠକ୍ ଠାକ୍ ଠକ୍ ଠାକ୍ ଶବ୍ଦ ହେବ। ସେଥିପାଇଁ ମୁଁ କିଛି ବି ଭଏସ୍ ନ ଦେଇକି ସେମିତି ହିଁ ଭିଡ଼ିଓ କରିଦେଇଥିଲି। ମୁଁ ଭାବିଲି ପରେ ଭଏସ୍ ଓଭର୍ ଦେବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଛଡ଼ଉଛୁ, ତାପରେ ଆକୁ ମୁଁ ଭାଜିବି, ତାପରେ ତରକାରୀ କରିବି, ତାର ସେପଟେ ଅଣ୍ଡାକୁ କଷିବା। ଏମିତି ହିଁ ରୋଷେଇ ହେବ ଆଜି। ତେଣୁ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ନିହାତି ଭିଡ଼ିଓଟା ଆଜି ଭଲ ଲାଗିବ।
ମୁଁ କଷିବି।
କଷିବୁ।
ମୁଁ
ଅଣ୍ଡା ବାପା ଅଣ୍ଡା ତରକାରୀ ନାହିଁ, ମାଛ ସନ୍ଧ୍ୟା ଆସିକି ଖାଇକି
ଆଉ
ଦେଖିବ।
ମୋର ବି ନାହିଁ।
ତୋର ଅଣ୍ଡା ଖାଇବୁ କହିଲୁ।
ଅଣ୍ଡା ଖାଇବୁ?
ତାର ଅଣ୍ଡା, ଆମର ମାଛ।
ସେପଟେ ଚିଙ୍ଗୁଡ଼ି ବାହାରିଛି, ସମୁଦ୍ରୀ ଚିଙ୍ଗୁଡ଼ି। ବହୁତ ଦିନ ହେଲା ଆସୁନଥିଲା, ଆଜି ଆସିଛି, ଭାଇନା ଆଣିଛନ୍ତି। ଏପଟେ ପୁଅ ତାର ଅଣ୍ଡା ଆଣିଛି, ଏଇଟା ଅଣ୍ଡା ଆଣିଛି। ମୁଁ ଅଣ୍ଡା ଏପଟେ ସିଝେଇ ଦେବି। ସାଗର, ଏ ସାଗର, ଅଣ୍ଡା ଏପଟେ ମୁଁ ସିଝେଇ ଦେବି। ଏଇଥିରେ ଦେଖନ୍ତୁ, ପାଣି ଦେଇଦେଇଛି, ଏଇଥିପାଇଁ ଅଣ୍ଡା ସିଝେଇ ଦେବି। ଦେଖନ୍ତୁ, ଟିକେ ଆମେ ଭିନେଗାର ଦେଇଦେବା। ଭିନେଗାର ଦେଲେ ଅଣ୍ଡାର ଖୁଆ ଶୀଘ୍ର ଛାଡ଼ିଯାଏ। ଆଜି ଲାଇନ୍ ଯାଉଛି କି ନାଇଁ? ଦେଖନ୍ତୁ, ତରକାରୀ ଏଠି ହେଇଗଲା। ଅଣ୍ଡା ପଟ ମଧ୍ୟ ସିଝିକି ଅଛି। ପୁଅ ତା ତରକାରୀ ରାନ୍ଧିବ। ମୁଁ ଏବେ ଚିଙ୍ଗିଡ଼ି ଭାଜିଦେଲି ଆଉ ଚିଙ୍ଗିଡ଼ି ତରକାରୀ କରିଦେଲି, କିନ୍ତୁ ପୁଅ ତାର ଅଣ୍ଡା ଏଠି ସିଝା ହେଇକି ଅଛି, ମସଲା ମଧ୍ୟ ଦେଖନ୍ତୁ ବାଟା ହେଇକି ଅଛି। ସେ ତା ତରକାରୀ ରାନ୍ଧିବ, କହୁଛି ମୁଁ ଆସିଲେ ମୋର ଅଣ୍ଡା କଷିବି। ତାର ଆସିଲେ କେତେବେଳେ କଷିବ। ଚାଲନ୍ତୁ, ମୁଁ ଏବେ ମିସ୍ତ୍ରୀ ମାନେ କ'ଣ କାମ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୁଁ ତଳେ ଅଛି। ସମୟ ହେଇଗଲାଣି 2:30, ଖିଆ ହେଇନି। ପୁଅ ତାର ଗଲା ଉପରକୁ, ସିଏ ତାର ଗାଧେଇବ। ଆଉ ଏଠି ଆଳୁ ଗାଡ଼ି ଓହ୍ଲା ହେଉଥିଲା। ଏଠି ଦେଖନ୍ତୁ, ଆଳୁ ଓହ୍ଲା ସରିଛି, ଆଳୁ ଗାଡ଼ି ଓହ୍ଲା ହେଉଥିଲା। ଆଉ କେତେଟା ଆଳୁ ଥିଲା?
କେତେ ଥିଲା ମୁଁ ଗଣିଛି ନା, 150 କି 200।
ଆଉ ଏଇଠିକି ଆସୁନି?
ହଁ?
ଏଇଠିକି ଆସୁନି?
ଏଠି ଆଇବନି।
ଏ ବାବା, କେତେଟା ଆଳୁ ଥିଲା ଏବେ ବିନ୍ଦାସ? କେତେଟା ଆଳୁ ଥିଲା?
ଆମେ ଗଣିନେ।
ଗଣ। ଆଉ ପଇସା କେମିତି ନେବ ନ ଗଣିଲେ? ପଇସା କେମିତି ନେବ?
ତୁମର ଚାଲାଣଟା ଅଛି କି ନାହିଁ?
ଚାଲାଣ ଥିଲେ ସିଆଡ଼େ ତାର କେତେ ଓହ୍ଲା ହେଇଛି?
ମୁଁ ଜାଣେନି ଭାଇ, ଆଜି ଆମେ ଗଣିନେ।
ଆଉ?
ବର୍ଷା ପାଗରୁ ଆମ ଘରେ ଧାଁ ଧାଁ ଉଲଉଛି।
ଧାଁ ଧାଁ ଓହ୍ଲଉଛ?
ବାସ୍, ଆଉ କି କରିବୁ? ନହେଲେ ତୁମେ ହଇରାଣ ହବ।
ହଉ, ତମର ପଇସା ନେଇପାରିବନି?
କେନ ନବାନି?
ଆଉ କେତେଟା ଓହ୍ଲେଇଛି ଜାଣିପାରୁନ ଆଉ?
ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି ଭାଇ।
ଆଉ ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଛି, ବହୁତ ଜୋର ବର୍ଷା ଉଠେଇଛି। ଲଘୁଚାପ ହବ ନା କ'ଣ, ହଁ ନା?
ଗୋଟେ ଦେଖ ଭାଉଜ, କିନ୍ତୁ ଗୋଟେ ବର୍ଷା ଯିବା ନାଇଁ।
ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇଛି, ପୁରା ମାନେ ଆକାଶ ପୁରା ମେଘୁଆ କରିଦେଇଛି ବର୍ଷାର। ଦେଖନ୍ତୁ ମାହୋଲ, ପାଗ ପୁରା ଥଣ୍ଡା ଥଣ୍ଡା ପାଗ। ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ଉଠେଇ ଆସିଛି। ଆଳୁ ଗାଡ଼ି ଓହ୍ଲା ସରିଲାଣି।
ଏବେ ସେମାନେ ନେବେ ଲେବର ମାନେ ପଇସା, ଆଉ ଡ୍ରାଇଭର ପଇସା ନେବ ତାର ଗାଡ଼ି ପଇସା। ଏମିତି ଦେବା, ତାପରେ ଉପରକୁ ଯିବା, ଖାଇବା। କେତେବେଳେ ଖାଇବା କେଜାଣି? ଆଜି 3ଟା ହେଇଯିବ।
ସେଆଡ଼େ କିଛି କାମ ଅଛି।
করলে কামটা মজা লাগে।
ନା।
না, করলে কামটা মজা লাগে। ନ ହେଲେ କିଛି।
କିଆଡ଼େ ଯାଇଥିଲ? ବାରିପଦା? ବାରିପଦା ଆଣିଲ ଆଳୁ ନା କିଛି ପିଆଜ? ପିଆଜ। ଓହୋ, ଆମେ ଆଉ ଖାଇବାନି ଆଜି। ଆମେ ଆଉ ଖାଇବାନି ଆଜି, ଖାଇନେ।
এদিকে এসো।
ହଁ।
একটা কালার আছে, একটা কালার আছে রেক্সিনের।
ହଁ। ହଁ।
একটা কালার আছে। আর এইটা আছে। মানে কে কালারটা লাগাইব?
କେଟା ଭଲ ଲାଗିବ? ରେଡ଼୍ଟା ନା କେଟା? କେଟା ଭଲ ଲାଗିବ?
ରେଡ୍ଟା ତ ଆକର୍ଷଣ କଲର।
এই সাইডে রেড আছে।
ହଁ, ସେଇଟା। ହଁ, ସେଇଟା ଲଗେଇଦିଅ।
এটা ଛୁଆକୁ ଡାକିବି।
ହୁଁ, ସେଇଟା ଲଗା। ଆଉ ଛୁଆ ଆସିବ ଏଇନା।
ଆସିବ। রেডের উপরে এটা পড়ে যাবে।
ଓହୋ, ହଁ। ହଁ, ବଢ଼ିଆ ଲାଗୁଛି।
এটার উপরে এটা পড়লে হবে যে, কিন্তু রেডটা দিলে একটু বেশি মানে ভালো লাগবে, তাই না?
ଏଇଟା
ପାଞ୍ଚଟା ରେଡ୍ ଅଛି ତ।
এই কালারটা এর সঙ্গে ম্যাচিং হয়ে যাচ্ছে না হালকা?
ଏ ୱାସେବୁଲ୍ ତ, ୱାସିଂ କରିପାରିବେ।
ୱାଶ କରିହେବ ନା କେନ୍ଦ୍ର ସର୍ଫ?
ସଫାଇ ତ।
କରିହେବ ନା?
সব পানিରେ ଏମିତି ଇଏ ମୁଛି ମୁଛି।
ଓହୋ, ପୋଛି ହେବ ନା?
এটা ভালো না রেডটা? লালের উপরে কিন্তু এইটা দিলে, এই দেখো, বোতাম এইটা দিলে খুলিব নি, খুলেছে কি?
ରେଡ଼୍ଟା ଭଲ ଲାଗିବ ନା? ହଁ। ନା।
এইটা দিলে
ସେଇଟା ଯୋଉ ଫିଟିକି ଦେଖାଯାଉଛି, କ୍ଲିଅର ଦେଖାଯାଉଛି, ଭଲ ଲାଗୁଛି।
ଏଇଟା ଦିଲେ কি বলতো, ମାথা যেতে আছে তেলের দাগটা বোঝা যাবে না। লালটা খারাপ হয়ে যাবে, মাথা তেলের দাগটা না।
ଲାଲଟା ଫୁଟବେ।
ଫୁଟିକି ଦେଖାଯିବ ନା? ସେମାନେ କରିବେ ନା? ତମେ ଖାଲି ତିଆରି କରିଦେବ।
ହଁ, ଆମେ ତିଆରି କରିଦେବା।
ତମେ ଫଟାଫଟ ତମେ ତିଆରି କରିଦିଅ। ଆମେ ଏଇଟା ରେକସିନ କୁହନ୍ତି ନୁହେଁ ନା? ହେଁ, ଏଇଟା କିଛି କୁହନ୍ତି ରେକସିନ।
হ্যাঁ হ্যাঁ,
ହେଁ, ଦେଖ ସାଗର,
এই তো, এই এই চশমা, এই রেক্সিন আনছিলি তো?
ସେ ରେଡ଼୍ଟା ହିଁ ଭଲ ଲାଗିବ।
এইটা গোটে কালার রেক্সিন।
ରେଡ୍ଟା ତ ଜମା ଭଲ ଲାଗିବନି।
হ্যাঁ, এইটা
ରେଡ଼୍ ଭଲ ଲାଗିବ ରି।
ଭଲ ଲାଗିବ।
ହଁ।
এই দেখো।
ତୁ କହ, ମୁଁ କେନେ ଏଇଠି।
ଆଉ ତୁ ଦେଖ, ତୋର ତୁ ଦେଖ।
না না না, সে ও
ନା, ମୁଁ ଜାଣିନି।
ତୁ ଦେଖ, ତୁ ଦେଖ କେଟା ଲାଗିବ କେଟା।
ମତେ ପସନ୍ଦ ଆସୁନ ନାହିଁ, ତୁ ଦେଖ ସେଟା ଭଲ ଲାଗିବ।
দেখো, এইটা গোটে কালার, এটারে
ତୁ ଦେଖୁନି କେ କଲରଟା?
ନା ନା, ଏଇଟା ଏଇ ଷ୍ଟୋନ୍ ଲଗାଇବା ଭଲ ଲାଗୁନି ମତେ। ଏଇଟା ଭଲ ଲାଗୁଛି କି? ନା, ଏଇଟା ଭଲ ଲାଗୁନି।
ନା ନା।
ଆଉ କିଛି ସେମିତି ଅଛି କି?
এই তো,
ସେଇଟା।
ଦିଟା।
ହୁଁ।
ଆଉ କିଛି ନାହିଁ।
ନା, ସେଇ ଷ୍ଟୋନଟା ଭଲ ଲାଗୁଛି ଆରଟା।
କିରେ, ହ୍ୱାଇଟ୍ ଷ୍ଟୋନ୍।
ହୁଁ, ରେଡ଼୍ଟା ସାର୍ ଫୁଟିକି ଦେଖାଯିବ।
এটা ବାକି ଯିବ ନା ପୁରା।
ଫୁଟିକି ଦେଖାଯିବ।
ହଁ, ଦିଅ। ଏଇଟା ଲଗେଇ ଦିଅ ତ।
ହୁଁ।
ଏଇଟା ଲଗେଇ ଦିଅ।
না না, ଲଗାଇ ଦିଅ নাই, ଖାଲି তুমি দেখো, এটা ব্ল্যাক আছে,
ମତେ ଆଉ ସେ ମାଟିଆଟା ଭଲ ଲାଗିବ ନା? ମାଟିଆଟା ତ ତା ସାଙ୍ଗେ ମିଶିଯିବ।
ব্ল্যাক আছে। এই দেখো, এটা ব্ল্যাক আছে, এটা ଟିକେ দেখাଯିବ যে।
ଡିପ୍।
ହ୍ୱାଇଟ୍ ନାହିଁ? ହ୍ୱାଇଟ୍।
এই তো লাইট কালার এইটা।
ହ୍ୱାଇଟ୍।
White, white.
ହଁ, ହ୍ୱାଇଟ୍ ବି ଅଛି।
হোয়াইট ଭଲ ଲାଗିବନି।
ଭଲ ଲାଗିବ ରେଡ୍ ହ୍ୱାଇଟ୍।
କରିହବ।
ହଉ, ଦିଅ ଦିଅ, ଏଇଟା ଦିଅ।
না না, তুমি নিজে চিন্তা করো, হোয়াইট।
ନା ନା, ମୋର ଚିନ୍ତା କରି
ও,
ହଁ, ସେଇଟା ଠିକ୍ ଲାଗିବ।
ଠିକ କରିଦେବି।
ସେଇଟା ଠିକ୍ ଲାଗିବ।
ହ୍ୱାଇଟ୍ ବି ଅଛି।
ନା, ଏଇଟା ଠିକ।
ସେଇଟା ଠିକ୍ ଲାଗିବ।
এই ওয়ালটা রেড আছে, রেড টাইপের।
ତୋର କେ କଲର୍ ସୁଟ୍ ବେ ସାଗର?
ମୋର red colour.
Red colour.
Red, blue.
Blue ଅଛି କି? ବ୍ଲୁ
ବ୍ଲୁ ଭଲ ଲାଗିବ,
Blue ଭଲ ଲାଗିବନି।
ଭଲ ଲାଗିବ ନା?
ବ୍ଲୁ ଭଲ ଲାଗିବ।
ହଁ, ସେଇ ରେଡ଼୍ଟା ଦିଅ, ସେଇ ରେଡ଼୍ ଥାଉ।
ବ୍ଲୁ
ହେ, ରେଡ଼୍ଟା ଥାଉ।
କେତେ ଖର୍ଚ୍ଚ ହେବ ଏଇଟା?
କେତେ କିସ ପଇସା ପଡ଼ିବ এটা ପୁରା।
ଏଇଟା ହାଫ୍ ରାଉଣ୍ଡ ହବ, ଅଣ୍ଡା ଟାଇପ୍ର ହେଲା, ଏମିତି ଖୋଲିକି ରହିବ।
এই
ଅଣ୍ଡା ଟାଇପ୍ର।
ଆଚ୍ଛା।
ଏଇଟା ଜିରୋ ରହିବ ହେଲା।
না না, তুমি যদি এইখানে খালি এটা রাউন্ড করে দিয়ে, এইখানে তো বোতাম থাকবে না।
ସେ ଅତି ବୋତାମ ଲାଗିବ।
হ্যাঁ হ্যাঁ হ্যাঁ, বুঝে দিও।
ଏଇଟା ଏମିତି ଏମିତି ରହିବ ହେଲା, ଏମିତି ଖୋଲି ରହିବ।
ଆମକୁ ଡିଜାଇନଟା ଗୋଟେ ଦେଖାଉନ। ମୋବାଇଲ ନାହିଁ କି? ମୋବାଇଲ ନାହିଁ କି?
ଡିଜାଇନ ସେମିତି ଏଇଟା କେ ଡିଜାଇନ ରଖୁନି।
ডিজাইন বলতে ডিজাইন
ନା, ତଥାପି କେମିତି ଶୋଟା ଦେଖାଯିବ ଆମକୁ ଦେଖିବା ନା।
ମାନେ ଅଣ୍ଡା ଟାଇପ୍ର ଲାଗିବ ଆଉ।
না, এই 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 এইখানে
ପୁରା ଅଣ୍ଡା, ସେଇଟା ଅଣ୍ଡା ଟାଇପ୍ର।
ପୁରା ନା, ହାଫ୍ ଅଣ୍ଡା।
ଓ, ହାଫ୍ ଅଣ୍ଡା। ଓହୋ।
এই জিনিসটা যদি এই কোনটা রাউন্ড হয়ে গেল, তারপরে এইখানে বোতাম লেগে যাবে।
ଓ, ବୋତାମ ବସେଇଦେବ।
হুম,
ବୋତାମଟା ଖାଲି ଶୋ ପାଇଁ ଡିପ୍ ହେଇକି ରହିବ।
ହୁଁ ହୁଁ।
ଏତିକି ମୋଟା ରହିବ ହେଲା, 3-4 ଇଞ୍ଚ ମୋଟା ରହିବ।
4 ইঞ্চি না 3 ইঞ্চি দিলে হয়ে যাবে।
ହଁ, 3-4 ଇଞ୍ଚ ମୋଟା ରହିବ। ମାନେ ଏଇଟା ଏଇ ପାଇଁ ଜିରୋ କରାହେଉଛୁ, ଏଇଠି ଡେରେଇବା ପାଇଁ।
ହୁଁ ହୁଁ ହୁଁ।
ହୁଁ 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 ହୁଁ।
ଏଇଟା ଖୋଲିକି ରହିବ, ଡେରିକି ରହିବ।
ଯେମିତି ଭଲ ଲାଗିବ କି।
ହୁଁ ହୁଁ।
এই আঙুলটা কি করবে?
ଏଇଟାରେ କେତେଟା ଗୋଟେ ଲେଖା ବୋତାମ ଲାଗିବ ନା କି?
হ্যাঁ, আর ମଝିରେ ମଝିରେ ଗୋଟେ ଲାଗିବ।
ଗୋଟେ ଲାଗିବ ତ?
ହଁ, ଏମିତି ଗୋଟେ ଗୋଟେ ଲାଗିବ।
6 ଇଞ୍ଚରେ ଛାଡ଼ି ଛାଡ଼ିକି।
সেটা যেটা যেরকম লাগবে সেরকম।
ହଁ, ଯେଉଁଟା ଲାଗିବ ସେଇଟା କରିବ ଆଉ।
বুঝতে পারছো তো?
ସିଧା ହବନି।
ହୁଁ।
ସିଧା ହେଲେ ଭଲ ଲାଗିବନି।
ହଁ, ରାଉଣ୍ଡ ରହିବ ନା?
ସେ ତ ତକିଆ ଟାଇପ୍ର ମାନେ କୁସନ୍ ଟାଇପ୍ର ହେଇଯିବ।
ହଁ, ତକିଆ ଟାଇପ୍ର ହବ, ହଁ। ଓହୋ।
এই ধারটা কি করবে?
ସବ୍ ହାଫ୍ ରାଉଣ୍ଡ ହାଫ୍ ରାଉଣ୍ଡ ହବ।
ମାନେ ହାଫ୍।
ହାଫ୍ ରାଉଣ୍ଡ ଯେତେବେଳେ ଆସିଯିବ, ଆର ହାଫ୍ ରାଉଣ୍ଡ ଯେତେବେଳେ ଆସିବ, ଜିରୋ ଜିରୋ ହେଇଯିବ। ଏଠି ଖାଲୁଆ ଟାଇପ୍ର ଡିଜାଇନ ବାହାରିବ।
হুম।
ଓହୋ, ହଉ, ଦେଖିକି ଯେମିତି
ଏଇ
ହଉ, ଦିଅ ଦିଅ ଦିଅ, ଦେଖିକି
ଭଲ ହବ, ଶୁଣ।
ଦି ସାଇଡ଼ଟା ଡିଜାଇନ ବାହାରିବ।
କର। ମୁଁ ତ ଜାଣିନି। ସେ ମୁଁ ଜାଣିନି, ତୁମେ ଯେମିତି ଭଲ ଲାଗିବ ସେମିତି କର।
ହଁ, ଯେମିତି ଭଲ ଭଲ ହବ, ଯେମିତି ଭଲ ଦେଖାଯାଉଛି ସେମିତି କର, ହେଲା। କେତେ ଟଙ୍କା ଖର୍ଚ୍ଚ ହବ ତାହେଲେ?
ଆଉ ଏଇଟା ବି ଯଦି ମଝିରେ କାଟିଦବ ମିଡିଲରେ, ତାହେଲେ ଏଇଠି ଗୋଟେ ଡିଜାଇନ ବାହାରିବ, ମଝିରେ ଗୋଟେ, ଆଉ ସେଇଟା
ଆଉ କମ୍ ସମ୍ ନେବନି ନା?
না না, দরকার নেই, দরকার নেই, ও বোতাম
ଗୋଟେ ବଢ଼ିଆ ଲାଗିବ।
କିସ ଡିଜାଇନ କହୁଛନ୍ତି?
ଏଇଟା ଏଇ ନା ନା, ଏଇଠି ତ ରାଉଣ୍ଡ ବସି ଯାଉଛି ନା, ଏଇଠି ମୁଁ ଖାଲୁଆ ଟାଇପ୍ର ଗୋଟେ ଡିଜାଇନଟା ବାହାରିବ।
ଫୁଲ? ଆଉ? ହୁଁ। ହୁଁ।
ମଝିରେ ଗୋଟେ କାଟିଦେଲେ ସେଇଠି ବି ଗୋଟେ ଡିଜାଇନ ବାହାରିବ।
ଭଲ ଲାଗିବ।
ହୁଁ।
ଦେଖ, ଆମେ ଜାଣିନେ, ତମେ ଯେମିତି ଭଲ ଲାଗିବ ସେମିତି କର।
ଜାଣିନି, ଯେମିତି ଭଲ ଲାଗିବ ସେମିତି କରିବ। ଆଉ କେତେ କିସ ଫାଇନାଲ୍ ଖର୍ଚ୍ଚ ହବ କୁହ।
কেটে দেবো না, মিডল দেবো, আর কি আছে?
ହୁଁ, ଖାଲି ମିଡିଲରେ କାଟିଦବ।
আমি কেটে দেবো না
ହଁ।
ହୁଁ, ତୁମେ କାଟିଦବ।
তুমি কেটে দেবো? কি গো, তুমি কাটতে পারবে নি?
ଫାଇନାଲ୍ କେତେ ଟଙ୍କା ଖର୍ଚ୍ଚ ହବ?
হ্যাঁ, ক টাকা কি নিবে বলো।
4000 ଟଙ୍କା ଲାଗେ।
4000 ତମେ କହୁଛ।
ବେଶୀ କହିବିନି ଆଜ୍ଞା, ବେଶୀ।
ଓ ସେ ନେବେ, ଠିକ ନେବେ, ଠିକ
ହଁ, ଠିକ୍ ନବ ହେଲା, ଅଧିକା ନବନି, ଠିକ୍ ଠାକ୍ ନବ।
ଠିକ ନେବ। ଉପର ଘରଟା ଫେର କାମ ହଉଛୁ, ଯଦି ଠିକ ନେବ ତାହେଲେ ଉପରଟା କରିବ, ଆଉ ଫେର ଦେଖ ନ ଚାହିଁବ ଯଦି ଆଉ କିସ ଆଉ କରିପାରିବା।
ହୁଁ ହୁଁ।